आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମୋ ଆଦ୍ୟା ପାଇଁ ସବୁ ରିସ୍କ ନେବା ପାଇଁ ପ୍ରସ୍ତୁତ ଅଛି।
ରିସ୍କ ତ ମୁଁ ବି ନେବା ପାଇଁ ପ୍ରସ୍ତୁତ ଅଛି ଅକ୍ଷୟ ବାବୁ, ହେଲେ ଘର ଢିଙ୍କି ଯେତେବେଳେ କୁମ୍ଭୀର ହେଇଥାଏ ସେତେବେଳେ ଆମକୁ ଦେଖି ଚାହିଁ ବାଟ ଚାଲିବାକୁ ପଡ଼ିଥାଏ।
ମାନେ ତମେ କାହା କଥା କହୁଛ?
ସୁପ୍ରିୟା କଥା। ବାହାର ଲୋକଙ୍କୁ ତ ଆମେ ଚକମା ଦେଇପାରିବା, ହେଲେ ଘର ଲୋକଙ୍କୁ ଆମେ କେମିତି ଚକମା ଦେବା? ସୁପ୍ରିୟା ଏବେ ସେ ପୁରୁଣା ସୁପ୍ରିୟା ହେଇଯାଇଛି, ମନେ ଅଛି ନା ଆପଣଙ୍କର?
କେମିତି ମନେ ରହିବନି ଲକ୍ଷ୍ମୀ? ଗୋଟେ ସମୟରେ ମୋତେ ମ୍ୟାରେଜ୍ କରିବା ପାଇଁ ସେ ପାଗଳ ଥିଲା, ଆଉ ମୋତେ ନିଜର କରିବା ପାଇଁ ସେ ବହୁତ କଷ୍ଟ ବି କରିଛି।
ହଁ, ଏମିତିକି ମ୍ୟାରେଜ୍ ମଣ୍ଡପରେ ସେ ମୋତେ ମାରିବା ପାଇଁ ବି ଚେଷ୍ଟା କରିଛି।
ହେଲେ ହେଲା କ'ଣ, ଭଗବାନ ଯାହାକୁ ଯାହାକୁ ଯୋଡ଼ିବାକୁ ଚାହାନ୍ତି ନା, ତାକୁ କେହି ବି ଅଲଗା କରିପାରିବେନି। ଆଉ ଏବେ ଦେଖ, ତମେ ସେଦିନ ବି ମୋର ଥିଲ ଆଉ ଆଜି ବି ମୋର ଅଛ। ହଉ ଛାଡ଼ ସେସବୁ କଥା, ମୁଁ ସେ ସୁପ୍ରିୟାକୁ ଡରିକି ଲୁଚିକି ଏମିତି ରହିପାରିବିନି। ତମେ ଚାଲ ଚାଲ।
ନାଇଁ ଅକ୍ଷୟ ବାବୁ, ଏବେର ସିଚୁଏସନ୍ ଟିକେ ଅଲଗା ଅଛି, କାହିଁକି ନା ଆମେ ପୋଲିସ ଠାରୁ ଲୁଚିକି ଅଛେ। ଆମେ ଘରକୁ ଯିବା ମାତ୍ରେ ସୁପ୍ରିୟା ପୋଲିସକୁ ଲୁଚିକି ଇନଫର୍ମ କରିଦେବ।
କିନ୍ତୁ ଲକ୍ଷ୍ମୀ, ଆମ ଆଦ୍ୟା ଉପାସରେ ଅଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ କଥା ହେଇଗଲେ ଆଦ୍ୟା ନିଶ୍ଚୟ ଖାଇବା ଖାଇଦେବ। ମୁଁ ଏବେ ଡକ୍ଟର ନିଲେଶକୁ କଲ୍ ଲଗାଉଛି।
ଡକ୍ଟର ଶୁଭ, ହ୍ୟାଲୋ। ହଁ ଡକ୍ଟର ଶୁଭ, ତମେ ଏତେ ରାତିରେ ଠିକ୍ ଅଛ ତ? I'm really sorry Shubh, ମୋତେ ତମକୁ ଏମିତି ରାସ୍ତା ମଝିରେ ଛାଡ଼ିକି ଆସିବା ଉଚିତ ନଥିଲା।
ନାଇଁ ଡକ୍ଟର ନିଲେଶ, ଆପଣ ମୋତେ ଏକା ଛାଡ଼ିଦେଇ ଠିକ୍ କରିଛନ୍ତି। ଏବେ ଏସବୁ କଥା ଛାଡ଼ନ୍ତୁ, ଆଗ କହିଲେ ଆଦ୍ୟା କ'ଣ କରୁଛି, ସେ କୋଉଠି ଅଛି? ସେ କିଛି ଖାଇନି ନା? ଆମକୁ ଅପେକ୍ଷା କରି ସେ ଭୋକ ଉପାସରେ ଅଛି ନା?
ସେ ପର୍ଯ୍ୟନ୍ତ କିଛି ବି ଖାଇନି। ହେଲେ ତମେ କେମିତି ଜାଣିଲ କି ଆଦ୍ୟା ଖାଇନି ବୋଲି?
ଡକ୍ଟର ନିଲେଶ, ମୁଁ ତା ମା, ଆଉ ଗୋଟେ ମାକୁ ଫିଲ୍ ହୁଏ ତା ପିଲା ଖାଇଛି ନା ନାହିଁ।
ହେଲେ ଡକ୍ଟର ଶୁଭ, ତମେ ଏବେ କୋଉଠି ଅଛ? ତମେ ସେଫ୍ ଅଛ ତ?
ହଁ, ମୁଁ ସେଫ୍ ଅଛି, ଆଉ ଆପଣଙ୍କ ଭାଇଙ୍କ ସହିତ ଅଛି, ସବୁଠୁ ସୁରକ୍ଷିତ ଲୋକଙ୍କ ସହିତ, I mean ଅକ୍ଷୟ ବାବୁଙ୍କ ସହିତ।
ହଁ ଡକ୍ଟର ଶୁଭ, ହସ୍ପିଟାଲରେ ମୋତେ ବି ଲାଗିଥିଲା କି ସିଏ ମୋ ଅକ୍ଷୟ ଭାଇ ବୋଲି। ହେଲେ ସେ ରିପୋର୍ଟ କ'ଣ ସବୁ ମିଛ?
ମୁଁ ଏବେ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ସେସବୁ ରିପୋର୍ଟ ମିଛ। ଇଏ କୋଉ ଶୁଭମ ଦାସ ପଟ୍ଟନାୟକ ନୁହନ୍ତି, ଇଏ ହେଉଛନ୍ତି ମୋ ଅକ୍ଷୟ ବାବୁ।
ଦିଅ, ମୁଁ ତା ସହିତ କଥା ହଉଛି। ନିଲେଶ, ଛୁଆବେଳୁ ତୁ ଖାଲି ପାଠପଢ଼ାରେ ହିଁ ବିଜି ରହିଲୁ। ପାଠପଢ଼ା, ଘର, ଏଇ ଦୁଇଟାକୁ ଛାଡ଼ିଦେଲେ ନା ତୁ ବାହାର ଦୁନିଆ ବିଷୟରେ କିଛି ବି ଜାଣୁନଥିଲୁ। ଛାଡ଼ ସେ କଥା, ମୁଁ ତ ଅକ୍ଷୟ ଭାଇ ବୋଲି ପ୍ରମାଣ ଦେବା ପାଇଁ ମୋ ପାଖରେ ଗୋଟେ ପ୍ରମାଣ ଅଛି।